Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ଜୀବନରେ ଖୁସି ହେବାକୁ ହେଲେ ମନେ ରଖନ୍ତୁ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା। ଈଶ୍ୱର ଆମ ଭାଗ୍ୟରେ ଯାହା ଲେଖିଛନ୍ତି, ତାହା ଆମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଉପରେ ଆମର ପ୍ରକୃତ ବିଶ୍ୱାସ ଅଛି, ତେବେ ଆମେ ଆମ ଭାଗ୍ୟରେ ଯାହା ଲେଖା ନାହିଁ, ତାହା ମଧ୍ୟ ପାଇପାରିବା। ଜଣେ ବ୍ୟକ୍ତିର କଠିନ ସମୟ ତାଙ୍କ ପାଇଁ ଏକ ଦର୍ପଣ ପରି ଅଟେ, ଯାହା ଆମକୁ ଆମର ସାମର୍ଥ୍ୟ ଦେଖିବାରେ ସାହାଯ୍ୟ କରେ। ସେଦିନ ଆମକୁ ଦେଖାନ୍ତୁ ନାହିଁ ଯେତେବେଳେ ଆମେ ନିଜ ପାଇଁ ଗର୍ବିତ। ତୁମର ହୃଦୟରେ ରଖ ଯେ ଏହି ପ୍ରକାର ଜୀବନ ସଫଳ ହୁଏ। ଏହି ସମଗ୍ର ବ୍ରହ୍ମାଣ୍ଡରେ ଏପରି ଶକ୍ତି ନାହିଁ ଯାହା ମନୁଷ୍ୟର ଇଚ୍ଛା ପୂରଣ କରିପାରିବ ନାହିଁ। ଏହା କରିପାରିବ, କାରଣ ମଣିଷର ଇଚ୍ଛା ସମୁଦ୍ର ପରି, ଯାହା କେବେ ପୂରଣ ହୋଇପାରିବ ନାହିଁ। ଯେଉଁମାନେ ଅନ୍ୟମାନଙ୍କ ସମସ୍ୟା ବୁଝନ୍ତି, ଯାହାର ଦୟା ଅଛି ଏବଂ ହୃଦୟରେ ଭଲ, ସେମାନଙ୍କୁ ପୁନର୍ବାର ଜନ୍ମ କରିବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟକ୍ତି ଆମ ପ୍ରତି ଖରାପ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ତାହା କରିବାକୁ ଦିଅନ୍ତୁ। ଏହା ହେଉଛି ତାଙ୍କର କର୍ମ ଏବଂ ସମୟ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ କର୍ମର ଫଳ ଦେବ। କିନ୍ତୁ ଆମେ କାହାକୁ ଖରାପ କରିବା ଉଚିତ ନୁହେଁ, କାରଣ ଏହା ଆମର ଧର୍ମ। ଯଦି ମନ୍ଦ ଲୋକମାନେ କେବଳ ବ୍ୟାଖ୍ୟା କରି ବୁଝିଥାନ୍ତେ, ତେବେ ମୋତେ ବିଶ୍ୱାସ କର, ମହାଭାରତ କେବେ ହୋଇନଥାନ୍ତା। ଶ୍ରୀକୃଷ୍ଣ ଆମ ଅବସ୍ଥା ବିଷୟରେ କେବେ ପଚାରନ୍ତି ନାହିଁ, କିନ୍ତୁ ସେ ଆମ ବିଷୟରେ ସମସ୍ତ ଖବର ରଖନ୍ତି। ପ୍ରତି ମୁହୂର୍ତ୍ତରେ ଶ୍ରୀକୃଷ୍ଣ ତାଙ୍କର ପ୍ରକୃତ ଭକ୍ତଙ୍କ ଉପରେ ନଜର ରଖନ୍ତି। ଯାହା ଘଟିଲା ଭଲ ପାଇଁ ଘଟିଲା। ଯାହା ଘଟୁଛି ତାହା ଭଲ ଘଟୁଛି। ଯାହା ଘଟେ ତାହା ମଧ୍ୟ ଭଲ ହେବ। ଅତୀତକୁ ଅନୁତାପ କର ନାହିଁ, ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ, ବର୍ତ୍ତମାନରେ ରୁହ। ଯଦି ଆପଣ ଜୀବନରେ ବିଫଳ ହୁଅନ୍ତି, ତେବେ ଆପଣ ପୁନର୍ବାର ଚେଷ୍ଟା କରିବାକୁ ଭୟ କରିବା ଉଚିତ ନୁହେଁ, କାରଣ ଯେତେବେଳେ ଆପଣ ପୁନର୍ବାର ଚେଷ୍ଟା କରନ୍ତି, ଏହା ଆପଣ ଯାହା ଶୁଣୁଛନ୍ତି ତାହା ନୁହେଁ, ବରଂ ଆପଣଙ୍କ ଅଭିଜ୍ଞତା ସହିତ ଆରମ୍ଭ ହୁଏ। ଜଣେ ସର୍ବଦା ଜୀବନରେ ସୁଯୋଗ ଉପଭୋଗ କରିବା ଉଚିତ, କିନ୍ତୁ କାହାର ବିଶ୍ୱାସ ଭାଙ୍ଗିବା ଦ୍ୱାରା ନୁହେଁ। ଏହି ଦୁନିଆରେ ମଣିଷ କୌଣସି ପ୍ରକାରେ ମହାନ ନୁହେଁ, ବରଂ ମନୁଷ୍ୟ ପଛରେ ଠିଆ ହୋଇଥିବା ଶକ୍ତି ଅଧିକ ଅଟେ। ଜଣେ ଦାନ ତାଙ୍କ ପ୍ରକୃତ ହୃଦୟକୁ ଦେଇପାରେ ଯେ ସେ ନିଜ ହାତରେ ଦେଇପାରିବେ ନାହିଁ ଏବଂ ଚୁପ୍ ରହି ଆମେ ଯାହା କରିପାରିବା, ଆମେ ନିଜ ଶବ୍ଦ ସହିତ କହିପାରିବୁ ନାହିଁ। ସମୟର ଶେଷରେ ଯିଏ ମୋତେ ମନେ ରଖି ନିଜ ଶରୀର ଛାଡ଼ିଦିଏ, ସେ ମୋର ସୁରକ୍ଷା ଅଧୀନରେ ଆସେ। ତେଣୁ ଶେଷ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ମୋ ବିଷୟରେ ଚିନ୍ତା କରିବା ଉଚିତ, କାରଣ ଯଦି କୌଣସି ବ୍ୟକ୍ତିର ସନ୍ତୁଷ୍ଟତା ନଥାଏ, ସେ ଯେତେ ପାଇଲେ ମଧ୍ୟ ସେ ଅସନ୍ତୁଷ୍ଟ ରହିବେ। ଶ୍ରୀ କୃଷ୍ଣଜୀ କହିଛନ୍ତି, ଶ୍ରୀ କୃଷ୍ଣଜୀ କୁହନ୍ତି, ବ୍ୟକ୍ତି ତୁମକୁ ମୂଲ୍ୟ ଦିଅନ୍ତି ନାହିଁ, ତାଙ୍କ ସହିତ ଠିଆ ହେବା ଭଲ। ତୁମେ ଏକୁଟିଆ ରହିବା ଉଚିତ। ଯଦି ତୁମେ କାହା ସହିତ ବନ୍ଧୁତା କରିପାରିବ ନାହିଁ, ତେବେ ତୁମେ ତାଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଯେତେବେଳେ ତୁମର ଜୀବନ ସାରା ହତାଶ ଏବଂ ନିରାଶ ଦେଖାଯାଏ, ସେତେବେଳେ ତୁମକୁ ଦୁଃଖ ତୁମକୁ ସବୁଆଡ଼େ ଘେରି ରହିଥାଏ। ତାପରେ ତୁମେ ଭଗବାନ କୃଷ୍ଣଙ୍କ ନାମରେ ଏକ ଦୀପ ଜାଳିବା ଉଚିତ ଏବଂ ତୁମର ସମଗ୍ର ପରିସ୍ଥିତିକୁ ଭଗବାନ କୃଷ୍ଣଙ୍କୁ ବର୍ଣ୍ଣନା କର। ଭଗବାନ କୃଷ୍ଣ ନିଜେ ତୁମର ସମସ୍ତ ଦୁଃଖ ଦୂର କରିବାକୁ ଆସିବେ। ତୁମେ ଶୋକ କରିବାକୁ ଯୋଗ୍ୟ ନଥିବ ବ୍ୟକ୍ତିଙ୍କ ପାଇଁ ତୁମେ ଶୋକ କର। ଜ୍ଞାନୀ ଲୋକମାନେ ଜୀବିତ କିମ୍ବା ମୃତମାନଙ୍କ ପାଇଁ ଶୋକ କରନ୍ତି ନାହିଁ। ମଣିଷର ଜୀବନ କେବଳ ତାଙ୍କ କାର୍ଯ୍ୟ ଉପରେ ନିର୍ଭର କରେ। ଯେପରି କାହାର କାର୍ଯ୍ୟ, ସେହିପରି ଜୀବନ ମଧ୍ୟ। କ୍ରୋଧରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଭ୍ରମ ବୁଦ୍ଧି ନଷ୍ଟ କରେ। ବୁଦ୍ଧି ଧ୍ୱଂସ ହେବା ମାତ୍ରେ ମଣିଷ ଭୁଷୁଡ଼ି ପଡ଼େ। ବୁଦ୍ଧି ଧ୍ୱଂସ ହେବା ମାତ୍ରେ ମଣିଷ ଭୁଷୁଡ଼ି ପଡ଼େ। ପ୍ରେମ ଏବଂ ଭାଗ୍ୟ କେବେ ବି ଏକାଠି ଯାଏ ନାହିଁ, କାରଣ ଯେଉଁମାନେ ଭାଗ୍ୟରେ ଅଛନ୍ତି, ସେମାନେ କେବେ ହେଲେ ପ୍ରେମରେ ପଡ଼ନ୍ତି ନାହିଁ ଏବଂ ଯାହାକୁ ଆମେ ପ୍ରେମ କରିଥାଉ, ତାହା ଭାଗ୍ୟରେ ନାହିଁ। ଯଦି ତୁମେ ଖାଲି ହାତରେ ଆସିବ, ତୁମେ ଖାଲି ହାତକୁ ଫେରିବ। ଆଜି ତୁମର, ଗତକାଲି ଏହା ଅନ୍ୟର ଥିଲା, ଆସନ୍ତାକାଲି ଏହା ଅନ୍ୟ ଜଣଙ୍କର ଦେହ, ଅନ୍ୟ ଜଣଙ୍କର ହେବ, ଯାହାକୁ ତୁମେ ତୁମର ବୋଲି ଭାବି ଖୁସି ହେଉଛ। ଏହି ସୁଖ କେବଳ ତୁମର ଦୁଃଖର କାରଣ। ପ୍ରତ୍ୟେକ ମୂଲ୍ୟବାନ ଜିନିଷ ନେବାକୁ ଜଣେ ନଇବାକୁ ପଡ଼ିବ। ମା ଏବଂ ପିତାଙ୍କ ଆଶୀର୍ବାଦ ମଧ୍ୟ ଏଥିମଧ୍ୟରୁ ଗୋଟିଏ।
ଯଦି ଯିଏ ସମସ୍ତ ଇଚ୍ଛା ତ୍ୟାଗ କରେ, ମୁଁ ଏବଂ ମୋର ଲୋଭ ଏବଂ ଭାବନାରୁ ମୁକ୍ତ ହୁଏ, ସେ ଶାନ୍ତି ଲାଭ କରେ। ଯଦି ଜଣେ ବ୍ୟକ୍ତି ଶିକ୍ଷା ପୂର୍ବରୁ ମୂଲ୍ୟ, ବ୍ୟବସାୟ ଆଗରେ ଆଚରଣ ଏବଂ ଭଗବାନଙ୍କ ଆଗରେ ପିତାମାତାଙ୍କୁ ଚିହ୍ନିଥାଏ, ତେବେ କ'ଣ ହେବ? ଜୀବନରେ କୌଣସି ଅସୁବିଧା ହେବ ନାହିଁ। କେବଳ ସେଇ ବ୍ୟକ୍ତି ଯିଏ ନିଜ କାମକୁ ଫଳାଫଳର ଇଚ୍ଛା ଛାଡ଼ି ନିଜ ଜୀବନକୁ ସଫଳ କରିଥାଏ। ଶୀତଳ ସ୍ୱାର୍ଥପରତା ସହିତ ସମ୍ପର୍କ ଗଢ଼ିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେଗୁଡ଼ିକ କେବେ ହେଲେ ଗଠିତ ହୁଏ ନାହିଁ ଏବଂ ପ୍ରେମ ସହିତ ନିର୍ମିତ ସମ୍ପର୍କକୁ ଭାଙ୍ଗିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ କେବେ ଭାଙ୍ଗନ୍ତି ନାହିଁ। ଜୀବନରେ ଯାହା ବି ହୋଇପାରେ, ପରିବାର ସହିତ ରୁହ। ଯଦି ସୁଖ ଅଛି, ତେବେ ଏହା ବଢ଼ିଥାଏ ଏବଂ ଯଦି ଦୁଃଖ ଥାଏ, ତେବେ ଏହା ବଢ଼ିଥାଏ। ତ ସେଇଥିପାଇଁ ସୁଖ ଦୁଃଖ ଯେକୌଣସି ଜିନିଷକୁ ଆପଣେଇବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।